ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ କି ସୁନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ଆପଣ ଏହି ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେପରି ଆଗରୁ କହିଥିଲି, ଆମେ ଚେଷ୍ଟା କରୁଛୁ ପ୍ରତି ଗୁରୁବାର ଠିକ୍ ସନ୍ଧ୍ୟା 7ଟାରେ ବାବାଙ୍କର ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ। ସେହି କ୍ରମରେ ଆଜି ପ୍ରସ୍ତୁତ କରୁଛୁ ଏହାର ଷଷ୍ଠ ଅଧ୍ୟାୟ। ଯଦି ଏହାର ପଞ୍ଚମ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରି ତାହା ଦେଖିପାରିବେ। ଆପଣ ଚାହିଁଲେ ଏସବୁକୁ ଆମର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ମଧ୍ୟ ଦେଇଛି, ଆପଣ ଚାହିଁଲେ ଲିଙ୍କରେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତରକୁ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ସେଇଥିପାଇଁ ଆମର ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ ଏହି ପ୍ରଶ୍ନ ଉତ୍ତର ସିରିଜ ମାଧ୍ୟମରେ ଉପକୃତ ହୁଅନ୍ତୁ, ତାହା ହିଁ ଆମର ଉଦ୍ଦେଶ୍ୟ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଏହାକୁ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ତଥା ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଫଳରେ ଆମେ ସମସ୍ତେ ସାଇବାବାଙ୍କ କୃପାଲାଭ କରିବା ସହିତ ଅନ୍ୟମାନଙ୍କ ଜୀବନରେ ମଧ୍ୟ କିଛି ଉନ୍ନତି କରିପାରିବା। ଯେପରି ଗତ ଅଧ୍ୟାୟରେ କହିଥିଲି ଏବଂ ପୁଣି ଥରେ ମନେ ପକାଇ ଦେଉଛି କି ପ୍ରଶ୍ନ ପଚାରିଲା ପୂର୍ବରୁ କେତୋଟି ନିୟମ ପାଳନ କରନ୍ତୁ। ଯେପରିକି ପ୍ରଥମେ ସାଇନାଥ ମହାରାଜଙ୍କୁ ପ୍ରାର୍ଥନା କରନ୍ତୁ, ଭିନ୍ନ ଭିନ୍ନ ପ୍ରଶ୍ନ ପାଇଁ ଅଲଗା ଅଲଗା ସଂଖ୍ୟା ଭାବନ୍ତୁ ଏବଂ ଉତ୍ତରକୁ ବାବାଙ୍କର ଆଦେଶ ମାନି ପାଳନ କରନ୍ତୁ। ପ୍ରତି ଅଧ୍ୟାୟରେ ଆମେ 5ଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା 5ଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ଷଷ୍ଠ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 33, 47, 66, 69 ଏବଂ 73। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 47 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଇଷ୍ଟ ଦେବତାଙ୍କର ଦର୍ଶନ ହେବ, ମନକୁ ମନ ଭଗବାନଙ୍କର ମୂର୍ତ୍ତି କିମ୍ବା ଫଟୋ ଲାଭ ହେବ, ତାହାକୁ ପୂଜା କରନ୍ତୁ, ମନରେ ଶାନ୍ତି ଆସିବ, ଅର୍ଥ ଲାଭ ତଥା ସୁଖ ପ୍ରାପ୍ତି ମଧ୍ୟ ହେବ। ଯଦି ଆପଣ 69 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆଇନ କାନୁନ କାଗଜ ତିଆରି କରିବାର ଡେରି ହେବ, ତେଣୁ ବାଧା ଜାଣିପାରି ସଠିକ ରାସ୍ତା ବାହାର କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଶ୍ରୀ ସାଇବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଯଦି 33 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଦୁର୍ଜନଙ୍କ ଠାରୁ ଦୂରରେ ରୁହନ୍ତୁ, ନଚେତ୍ ବିରକ୍ତି ଅନୁଭବ କରିବେ। ବିବାଦ ଠାରୁ ଦୂରରେ ମଧ୍ୟ ରୁହନ୍ତୁ, ସଫଳତା ଅବଶ୍ୟ ମିଳିବ। ହଁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 66 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଚାଲାକ ଚତୁରତା ଦ୍ୱାରା କାମ ଚଳିବ ନାହିଁ, ହନୁମାନଙ୍କ ଉପାସନା ହିଁ କାମରେ ଆସିବ। ସଦାସର୍ବଦା କାର୍ଯ୍ୟରେ ବ୍ୟସ୍ତ ରହିବା ଦ୍ୱାରା ସଫଳତା ନିଶ୍ଚିତ ମିଳିବ। ବିଦ୍ୟାର୍ଥୀଙ୍କ ଜୀବନରେ ପଢ଼ାର ପ୍ରଗତି ନିଶ୍ଚିତ ହେବ। ଯଦି 73 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ପ୍ରଶ୍ନ କରିବାର ଦ୍ୱିତୀୟ ଦିନ ହିଁ ରାସ୍ତା ବାହାରି ଆସିବ, ଡରିବାର କୌଣସି କାରଣ ହିଁ ରହିବ ନାହିଁ, ସମ୍ମାନରେ ଦିନ କଟିବ, ସଫଳତା, ଖ୍ୟାତି ଓ ପ୍ରତିଷ୍ଠା ପ୍ରାପ୍ତି ହେବ। ଶ୍ରୀ ସାଇବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ହଁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେ ନାହିଁ।
ଏହିପରି ଭଲ ପାଇବା ରଖିଥାନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ନୂଆ ବର୍ଷରେ। ନୂଆ ବର୍ଷ 2022 ଆପଣଙ୍କ ପାଇଁ ମଙ୍ଗଳମୟ ଓ ସୁଖମୟ ହେଉ, ଏହା ବାବାଙ୍କ ପାଖରେ ସଦାସର୍ବଦା ପ୍ରାର୍ଥନା। ହଁ, ନୂଆ ବର୍ଷରେ ବହୁତ ନୂଆ ନୂଆ ସିରିଜ୍ ଆରମ୍ଭ ହେବ, ତେଣୁ ଅନୁରୋଧ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖାହେବା ନୂଆ ବର୍ଷରେ ଏକ ନୂଆ ଅଧ୍ୟାୟ, ଯାହାର ନାଁ ପ୍ରଶ୍ନ ଆପଣଙ୍କର ଉତ୍ତର ସାଇବାବାଙ୍କର, ଏବଂ ଆଉ କିଛି ନୂଆ ନମ୍ବର ସହ ଏବଂ ବାବାଙ୍କର ଅନ୍ୟ ସନ୍ଦେଶ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।